ତାରିଖ 7/1/2026 ଭଞ୍ଜକଳା ମଣ୍ଡପ, ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିବା ଛତୁ ମହାସଂଘ ତରଫରୁ ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଯୋଗ ଦେଇଥିଲେ ଏବଂ ବହୁ ଅଭିଜ୍ଞ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ହୋଇ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଛତୁ ଚାଷୀ ଏବଂ ଆମ ଓଡ଼ିଶାର ଉନ୍ନତି କିଭଳି ହେବ ଚାଷ ଦ୍ୱାରା ଏବଂ ଛତୁ ଚାଷ ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷକୁ ଯୋଗାଇ ପାରିବ ଏବଂ ବିଶ୍ୱର ମାନ୍ୟତା ପାଇବା, ସେଇ ଆଶାରେ ସମସ୍ତେ ଏଠାରେ ଆଶା ବାନ୍ଧି ରହିଛନ୍ତି। ଏହି ଛତୁ ଚାଷ ଦ୍ୱାରା ଆମର ସ୍ୱାବଲମ୍ବ ହେବା ସଙ୍ଗେ ସଙ୍ଗେ ବେକାରୀ ସମସ୍ୟାର ଦୂରୀକରଣ ହେବ, ସେହି ସବୁ ବିଷୟରେ ଆଲୋଚନା କରାଯାଇଥିଲା।
ମ୍ୟାଡ଼ାମଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଦୀପं ज्योति परं ब्रह्म, दीपं ज्योति परायणे, दीपेन हरते पाप।
ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଟିକେ ସେମିତି ଠିଆ ହେଇଥିବେ।
ଆଉ ଏକବାର ବି ହୁଳହୁଳି କରାଯାଉ। ମ୍ୟାଡ଼ାମ ବହୁତ ସମୟ ନଷ୍ଟ କରି ଆମ ପାଖକୁ ଆସିଛନ୍ତି।
ଛତୁ ଚାଷର ମୁଖ୍ୟ ଉପାଦାନ ନଡ଼ା ବା ବିଭିନ୍ନ କୃଷିଜାତ ପଦାର୍ଥ ଆବର୍ଜନା, କୃଷିଜାତ ଆବର୍ଜନାକୁ ଉପଯୋଗ
इसके लिए हम फाइनेंशियल असिस्टेंस, मतलब हम आपको सब्सिडी प्रोवाइड करेंगे और प्रोजेक्ट जो कॉस्ट होगा उसके ऊपर, और अगर मैं टीएसपी एरिया की बात करूँ तो उसके ऊपर 50% और एक तो मैं नेशनल हॉर्टिकल्चर बोर्ड से आ रही हूँ, राष्ट्रीय बागवानी बोर्ड। ये कृषि एवं किसान कल्याण मंत्रालय, भारत सरकार के द्वारा में आते हैं। तो हमारे काम के बारे में और जो एक्टिविटीज़ है और स्कीम्स के बारे में मैं आप लोगों को बताना चाहती हूँ कि ये ऑटोनॉमस
ସ୍ଥାପନ କରନ୍ତୁ।
नमस्कार, जय जगन्नाथ। उपस्थित सभी सम्मानीय अतिथि और सब फार्मर्स को मेरा नमस्कार। वीकेस होते हैं, अगर वो अप्लाई करते हैं तो उनके लिए 100%
ଛତୁ ଉଦ୍ୟୋଗୀମାନେ
ପ୍ରାଇଜ ନଉଥିଲେ, ଅଦିତ୍ୟ ବାବୁ କହୁଥିଲେ ଫଟୋ ଉଠେଇବାକୁ ମୁଁ ଟିକେ।
ପ୍ରକାଶ ଚନ୍ଦ୍ର ଦାସ, ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ସାଧାରଣ ସମ୍ପାଦକ। ଏ ବର୍ଷ ଛତୁ ଉତ୍ପାଦନକାରୀ ମହାସଂଘର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଆମକୁ ଆସି ଉଦ୍ବୋଧନ ଦେଇଥିଲେ ଏବଂ ଆମ ଛତୁ ଚାଷର ଯେଉଁ ସମସ୍ୟା ଏବଂ ତା'ର ସମାଧାନ, ସେ ବିଷୟରେ ମଧ୍ୟ ଆମକୁ ଅବଗତ କରାଇଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। ଯାହା ଯାହା ଚାଷୀର ସମସ୍ୟା ରହିଛି, ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ଛତୁ ଚାଷକୁ କେମିତି କୃଷିର ମାନ୍ୟତା ମିଳିବ। ବର୍ତ୍ତମାନ ଛତୁ ଚାଷଟା ଗୋଟେ ଶିଳ୍ପର ମାନ୍ୟତା ପାଇଛି, ଯାହା ଆମେ ସରକାରୀ ସହାୟତା ଠାରୁ ବହୁ ଦୂରରେ ରହୁଛେ ଏବଂ ଯାହା ସରକାରୀ ପ୍ରୋତ୍ସାହନ ଆସୁଛି, ତାହା ଛତୁ ଚାଷୀଙ୍କ ପାଖରେ କେମିତି ସରଳ ଉପାୟରେ ପହଞ୍ଚି ପାରିବ, ସେ ମଧ୍ୟ ବ୍ୟବସ୍ଥା କରାଗଲା ଛତୁ ଉତ୍ପାଦକ ମହାସଂଘ ମାଧ୍ୟମରେ। ଏବଂ ଛତୁ ଚାଷ ମହାସଂଘର ଯେଉଁ ସମସ୍ୟା ରହିଛି, ଆମେ ମଧ୍ୟ ଲିଖିତ ମ୍ୟାଡ଼ାମଙ୍କ ପାଖରେ ଅବଗତ କରାଇଛେ। ଆମର ଓୟୁଟିର ପ୍ରଫେସର ଥିଲେ, ସେମାନଙ୍କ ପାଖରେ ଅବଗତ କରାହେଇଛି। ଆପିକଲର MD, ନାବାର୍ଡ଼ର ଜେନେରାଲ ମ୍ୟାନେଜର, ସମସ୍ତଙ୍କ ପାଖରେ ଆମର ଦାବି, ଯାହା ସମସ୍ୟା ତାର କେମିତି ସମାଧାନ କରାଯାଇପାରିବ।
ସେ ମଧ୍ୟ ଅବଗତ କରାଯାଇଛି। ଉତ୍ପାଦନ ଆମେ ନିଜସ୍ୱ ଉଦ୍ୟମରେ ଆମେ କରୁଥିଲେ। ସରକାର ଆମର ଏ ଯେଉଁ କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ଦେଖିଲେ, ଯେମିତି ଛତୁ ଚାଷ କମ୍ ଦିନରେ ବେଶୀ ରୋଜଗାର ହେଉଛି ଏବଂ ସମସ୍ତ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସେ ମଧ୍ୟ କିଛି ମହିଳା ଗୋଷ୍ଠୀଙ୍କୁ, SHG ମାଆମାନଙ୍କୁ ଏବଂ କିଛି ଫାର୍ମର ପ୍ରଡ୍ୟୁସର କମ୍ପାନୀମାନଙ୍କୁ ସହଯୋଗ କରାଇଲେ, ସେମାନଙ୍କୁ ଛତୁ ଉତ୍ପାଦନ କରାଇଲେ ଏବଂ କିଛି ବଟନ୍ ମସରୁମ୍ ବାହାର ରାଜ୍ୟରୁ ଆମଦାନୀ କରାହେଉଥିଲା ଓଡ଼ିଶାକୁ, ତାକୁ ମଧ୍ୟ ଆମେ ଏଠି ପ୍ରଡକ୍ସନ୍ କରିଲେ। ଏତେ ଛତୁ ଯେଉଁ ପ୍ରଡକ୍ସନ୍ କରାଗଲା, ତାହା ମାର୍କେଟିଂ କେମିତି ହେବ? ଯଦି ମାର୍କେଟିଂ ଛତୁ ନ ହୁଏ, ତାହେଲେ ଛତୁ ଚାଷୀର ଅବସ୍ଥା କ'ଣ ହେବ? ସେ ମାର୍କେଟିଂ ବ୍ୟବସ୍ଥାକୁ ସରକାରଙ୍କ ମାଧ୍ୟମରେ କେମିତି ବାହାର ରାଜ୍ୟକୁ ମାନେ ଏକ୍ସପୋର୍ଟ କରାଯିବ, ବାହାର ଦେଶକୁ ଏକ୍ସପୋର୍ଟ କରାଯିବ, ସେ ବିଷୟରେ ମଧ୍ୟ ଆମେ ଗୋଟେ ପ୍ରଥମ ମୁଖ୍ୟ ଦାବି ସମାଧାନ। ଚାଷୀ ବର୍ତ୍ତମାନ ତାର ପ୍ରାପ୍ୟ ପାଉନାହିଁ ଏବଂ ତାର ଯେଉଁ ପ୍ରଥମ ରହିଛି, ତାର ଚାଷ କରିବାର ଯେଉଁ ଉପାଦାନ ରହିଛି ଧାନ ନଡ଼ା, ତାକୁ ଥ୍ରେସର ମାଧ୍ୟମରେ କାଟିକି ଗୁଣ୍ଡ କରିଦେବା ଦ୍ୱାରା ଚାଷୀର ବହୁ ସମସ୍ୟା ଆସିଲା। ସେମାନେ ମଧ୍ୟ ଚାଷରୁ ଆଉ ଆସ୍ତେ ଆସ୍ତେ ମନ ବଳେଇଲେ। ଯଦି ସରକାର ଛତୁ ଚାଷକୁ ମାର୍କେଟିଂ ବ୍ୟବସ୍ଥା ହାତକୁ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନେ ସମସ୍ତେ ଦେଖିବେ, ଦୀର୍ଘ 40 ବର୍ଷ ହେଲା ଯେଉଁ ଛତୁ ଚାଷ କରିକି ଆମେ ନିଜ ସ୍ୱାବଲମ୍ବୀ ହେଇକି ନିଜ ବେକାର ସମସ୍ୟାକୁ ଦୂର କରିଥିଲୁ, ଆଗାମୀ ଦିନରେ ଏ ବେକାରୀ ସମସ୍ୟା ଦିନେ ଦାଦନ ଖଟିବାକୁ ବାହାର ଦେଶକୁ ଯିବେ ଏବଂ ଛତୁ ଚାଷ ଦିନେ ବିକଳ୍ପ ବନ୍ଦ ହେଇଯିବ ଏବଂ ଲେଖାଯିବ ଇତିହାସରେ। ଯେତେବେଳେ ଛତୁର ଇତିହାସ ଲେଖାଯିବ, ସେତେବେଳେ ଲେଖାଯିବ, ଅତୀତରେ ଓଡ଼ିଶାରେ ଦିନେ ଛତୁ ଚାଷ କରାଯାଉଥିଲା, ଏତେ ମାତ୍ରାରେ ଛତୁ ଉଦ୍ୟୋଗ ସୃଷ୍ଟି ହେଇଥିଲା, ଆଜି ସେଇଟା ବିଲୁପ୍ତ ପ୍ରାୟ ଛତୁ ଇତିହାସରେ ଲେଖାଯିବ। ଆଉ ଯଦି ସରକାର ଏ ଦାବିକୁ ମାନେ ସସମ୍ମାନ ଯଦି ଛତୁର ଚାଷୀର ସମସ୍ୟାକୁ ଆଗକୁ ନିଅନ୍ତି, ତାହେଲେ ଛତୁ ଚାଷ ସାରା ପୃଥିବୀରେ ନାଁ କରିବ। ଯାହା ଆମେ ସଂକଳ୍ପ କରିଛୁ, ଆମେ ନିଜେ ଛତୁ ଉତ୍ପାଦନ କରିଥିଲୁ, ଆମ ପରିବାର ମେଣ୍ଟେନ୍ କରୁଥିଲୁ, ଆମ ଗ୍ରାମର ଯୁବକମାନେ ଯେଉଁମାନେ ବେକାର ସମସ୍ୟା ଦାଦନ ଖଟିବାକୁ ଯାଉଥିଲେ, ସେମାନଙ୍କୁ ଦାଦନ ଖଟେଇକି ନିଜ ଗାଁରେ, ନିଜ ଜନ୍ମମାଟିରେ ତାଙ୍କୁ ରୋଜଗାରର ବାଟ ଦେଖେଇଲୁ, ମହିଳାମାନଙ୍କୁ SHGରେ ବାଟ ଦେଖେଇଲୁ, ଫାର୍ମର ପ୍ରଡ୍ୟୁସର ଗ୍ରୁପମାନଙ୍କୁ ମଧ୍ୟ ଦେଖେଇଲୁ। ଯଦି ଏ କାର୍ଯ୍ୟକ୍ରମ ଆଗକୁ ବଢ଼େ, ତାହେଲେ ଆମେ ସାରା ଦେଶରେ, ଆଜି ରାଜ୍ୟରେ ଆମେ କରୁଛେ, ଉପକୂଳ ରାଜ୍ୟରେ ମାନଙ୍କରେ ଆମେ ଛତୁ ବିକ୍ରି କରୁଛେ, ବର୍ତ୍ତମାନ ଏହା ସାରା ଭାରତରେ ଦେଖିବ, ଓଡ଼ିଶାରୁ ଛତୁ ସାରା ଭାରତରେ ଖାଇବେ, ସାରା ପୃଥିବୀକୁ ଆମେ ଏକ୍ସପୋର୍ଟ କରିବା ପାଇଁ ସଂକଳ୍ପବଦ୍ଧ ହେଇଛୁ। ଧନ୍ୟବାଦ।